ନନ୍ଦନକାନନରେ ପୁଣି ଟୟ ଟ୍ରେନ୍ର ମଜା। 67ତମ ବନ୍ୟପ୍ରାଣୀ ସପ୍ତାହ ଅବସରରେ ଉଦ୍ଘାଟିତ ହେଲା ଟୟ ଟ୍ରେନ୍। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାର ଉଦ୍ଘାଟନ କରିଛନ୍ତି। 8 ବର୍ଷ ପରେ ପୁଣି ପର୍ଯ୍ୟଟକମାନେ ଟୟ ଟ୍ରେନ୍ରେ ବୁଲିବା ସହିତ କାଞ୍ଜିଆ ହ୍ରଦ, ଜଳହସ୍ତୀ ଖୁଆଡ଼, ତୃଣଭୋଜି ଖୁଆଡ଼ ଆଦି ଅନେକ ଜୀବଜନ୍ତୁ ଦେଖିବାର ସୁଯୋଗ ପାଇଛନ୍ତି। ଚାରୋଟି ବଗି ବିଶିଷ୍ଟ ଟ୍ରେନ୍ରେ 72ଟି ସାଧାରଣ ସିଟ୍ ଥିବାବେଳେ ଭିନ୍ନକ୍ଷମଙ୍କ ପାଇଁ ଦୁଇଟି ସିଟ୍ ରହିଛି। 1.65 କିଲୋମିଟର ଦୂରତା ରେଲୱେ ଟ୍ରାକ୍ରେ 20 ମିନିଟ୍ ରେଳଯାତ୍ରା କରିବେ ପର୍ଯ୍ୟଟକ। ଥରେ ବୁଲିବା ପାଇଁ ଅତି କମ୍ରେ 15 ମିନିଟ୍ ସମୟ ଲାଗିବ। ଜଣକ ପିଛା ଟିକେଟ୍ ମୂଲ୍ୟ ରହିଛି 40 ଟଙ୍କା। 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଟୟ ଟ୍ରେନ୍। ଏହା ସହିତ ରୋପ୍ ୱେର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ। 18 ମାସ ସୁଦ୍ଧା ଏହାର କାମ ଶେଷ ହେବ। ନନ୍ଦନକାନନରୁ କାଞ୍ଜିଆ ହ୍ରଦ ଉପରେ ଦେଇ ବୋଟାନିକାଲ ଗାର୍ଡେନ ଯାଇପାରିବେ ପର୍ଯ୍ୟଟକ।
ଆମର ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଛି, ସେଇଠି ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ହେଇକି ଥିଲା ଟୟ ଟ୍ରେନ୍, ଆଜି ତାହା ଉଦ୍ଘାଟିତ ହେଇଛି ଏବଂ ରୋପ୍ we ଯେଉଁଟା ବହୁତ ଦିନ ଧରିକି ବନ୍ଦ ଥିଲା, ଆଜି ତାର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଏ ଯେଉଁ ଦୁଇଟି ଅସୁବିଧା ସୃଷ୍ଟି ହେଇଥିଲା ନନ୍ଦନକାନନରେ ଏବଂ ପର୍ଯ୍ୟଟକମାନେ ଟୟ ଟ୍ରେନ୍ର ସୁବିଧା ପାଇପାରୁନଥିଲେ, ବୁଲିବାର ସୁବିଧା ଏବଂ ରୋପ୍ ୱେରେ ଯିବାର ସୁବିଧା ଯେଉଁ ପାଇପାରୁନଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବେ ପାଇପାରିବେ ଏବଂ 18 ମାସ ଭିତରେ ଏ ରୋପ୍ ୱେକୁ ନିର୍ମାଣ କାର୍ଯ୍ୟକୁ ସମାପନ କରାଯିବ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ।
ନନ୍ଦନକାନନ ଭିତରେ ଆଜି ଟ୍ରେନ୍ ଚାଲିବା ଦେଖିଲେ, ରୋପୱେ ଶୁଭ ଦିଆହେଲା। ଆମ ସମୟରେ ଟ୍ରେନ୍ ଚାଲିଥିଲା, ରୋପୱେ ଚାଲିଥିଲା, କଟି ଯାଇଥିଲା। ବିକ୍ରମ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ।
ୱିକ୍ରେ ଷ୍ଟେଟ୍ ଲେଭେଲ୍ ଯେ ଫଙ୍କସନ୍ ନନ୍ଦନକାନନରେ ଆୟୋଜିତ ହେଇଥିଲା, ତା ଭିତରେ ଦୁଇଟା ପ୍ରୋଜେକ୍ଟ, ଯେ ଗୋଟେ ଟୟ ଟ୍ରେନ୍, ଯେ 72 seated battery operated ଯେ ଟ୍ରେନ୍ ଅଛି, ସେ ତାଙ୍କର ଶୁଭାରମ୍ଭ ହେଇଛି। ଆଣ୍ଡ that ତାଙ୍କର ଲାଗତ କଷ୍ଟ ଆରାଉଣ୍ଡ 5 କ୍ରୋର୍ସ ଅଛି। So and that is maintained by the RITES for time being for one quarter, and after that it will be decided ଯେ କି ତାଙ୍କର ମେଣ୍ଟେନାନ୍ସ ଆଣ୍ଡ ଅପରେସନ୍ ନନ୍ଦନକାନନ କରିବେ ୟା ଥ୍ରୁ ଅଦର ଏଜେନ୍ସି ଦ୍ୱାରା ହେବ।
ଆଜି ତ ଯେମିତି ଆମର ମନ୍ତ୍ରୀ ମହୋଦୟ ଆମର ଟୟ ଟ୍ରେନ୍, ଯେଉଁଟାକି ବହୁତ ଦିନରୁ, ଦୀର୍ଘ ଦିନରୁ ଅପେକ୍ଷାରେ ଥିଲେ ଲୋକ, ସେ ଟୟ ଟ୍ରେନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା। ଆଜି ତାକୁ ଉଦ୍ଘାଟନ ହେଲା। ଏବେ ଲୋକ, ଭିଜିଟର ମାନେ ଯିଏ ଆସୁଛନ୍ତି, ସେ ଟୟ ଟ୍ରେନ୍ର ସୁବିଧା ନେଇପାରିବେ। ଦ୍ୱିତୀୟ ଜିନିଷ ଯେଉଁଟା ଆଉ ଯେଉଁ ଆଜି ଏଇଟା ହେଲା, ସେଇଟା ହେଲା ଆମର ରୋପ୍ we. ରୋପ୍ we ଆଉ ଗୋଟେ ଜିନିଷ ଥିଲା ଯେଉଁଟା ଆଗରୁ ଆମର ଥିଲା, ବର୍ତ୍ତମାନ କେତେ ବର୍ଷ ହେଲା ସେଇଟା ଆଉ କାମ କରୁନାହିଁ ଥିଲା। ସେଟାକୁ ଆମେ ବର୍ତ୍ତମାନ ଆଜି ତାର ଶୁଭ ଦିଆ ହେଇଛି। ତାର କାମ ଆରମ୍ଭ ହେବ। ତାର ଏଗ୍ରିମେଣ୍ଟ ହିସାବରେ ତ 18 ମାସ ଅଛି, କିନ୍ତୁ ଆମେ ଚେଷ୍ଟା କରିବୁ ଯେମିତି ସେ ଅତି ଶୀଘ୍ର ବର୍ଷେ ଭିତରେ କି ତାଠୁ ବି କମ୍ ସମୟରେ ଯଦି କମ୍ପ୍ଲିଟ୍ ହେଇଯିବ। ଆମେ ଚେଷ୍ଟା କରିବୁ ଆର ଟୁରିଷ୍ଟ ସିଜନ୍ ପୂର୍ବରୁ ତାକୁ ବି କମ୍ପ୍ଲିଟ୍ କରିବାକୁ।